ଗାଇସ୍, ସମସ୍ତଙ୍କୁ ମୋର ନମସ୍କାର। Welcome back to my channel Chinmayi Lifestyle. So ଆଜି ଆମେମାନେ ମାଆଙ୍କ ପାଖକୁ ଯାଉଛୁ, କାକଟପୁର ମାଆଙ୍କ ପାଖକୁ, କାହିଁକିନା ମୋର କିଛି ମନ୍ନତ ଥିଲା, ଯେଉଁଟାକି ଆଜିକା ଡେଟ୍ରେ ମୁଁ ଯାଉଛି ସେଠି ଆଉଥରେ ପୂଜା କରିବା ପାଇଁ। ସୋ ଚାଲନ୍ତୁ, ଡେରି ନକରି ମୁଁ ବାହାରି ଯାଉଛି। ଏବେ ଆରାଉଣ୍ଡ 5ଟା ବାଜିଗଲାଣି। ତ ଆମେମାନେ ସେଠି ପହଞ୍ଚିଲା ବେଳକୁ I think 2 hours ଲାଗିଯିବ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ବାହାରି ଯାଉଛି, ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଗାଁର ପରିବେଶ। ଦେଖନ୍ତୁ, ଟିକେ ଟାୟାର୍ଡ଼ ହେଇଯାଇଛନ୍ତି। କିଛି ସମୟ ଆମେ ଏଇଠି ରହିବୁ। ନିମାପଡ଼ା ଆଉ ବହୁତ ପାଖ ରହିଲା। ତ ଆମେମାନେ ଯାଉଛୁ, ବାଟରେ ଟିକେ ସବୁ ଜିନିଷ ଦେଖିକି ଯାଉଛୁ। କେତେ ସୁନ୍ଦର ପରିବେଶ ଆଉ ସକାଳର ଯେଉଁ ସୂର୍ଯ୍ୟ ଉଦୟର ଯେଉଁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ, ମାଆଙ୍କ ମନ୍ଦିରକୁ ତ ମୋବାଇଲ ଆଲାଉ ନାହିଁ। ଏବେ ଦେଖନ୍ତୁ। ଦେଖନ୍ତୁ ମାଆଙ୍କର କେତେ ସୁନ୍ଦର କାରୁକାର୍ଯ୍ୟ। ଯେପର୍ଯ୍ୟନ୍ତ ମାଆଙ୍କର ଡୋରି ନ ଲାଗିଛି, କେହି ବି ଆସିବା ସମ୍ଭବ ନଥାଏ। ଦେଖନ୍ତୁ, ଆମମାନଙ୍କର ଦର୍ଶନ ଏବେ ସରିଯାଇଛି, ତ ଆମେମାନେ ବାହାରୁଛୁ। ଖରା ଆସିଲାଣି। ଦେଖନ୍ତୁ, ଯେଉଁ କଥାରେ ଥାଏ, ଯେପର୍ଯ୍ୟନ୍ତ ମାଆଙ୍କର ଭଗବାନଙ୍କର ଡୋରି ନ ଲାଗିଛି, ସେ ପର୍ଯ୍ୟନ୍ତ ଆପଣ କିଛି ବି କରନ୍ତୁ, ଦର୍ଶନ କରିପାରିବେନି। ତ ଆମମାନଙ୍କର ବି ସେମିତି ଥିଲା, କିଛି ପ୍ଲାନିଂ ନଥିଲା ମାଆଙ୍କ ପାଖକୁ ଆସିବାର। ଏମିତି ହଠାତ୍ କାଲି ରାତିରେ ମାଇଣ୍ଡରେ ଆସିଲା କି ଚାଲ ମାଆଙ୍କ ପାଖକୁ ଯିବା, ଦର୍ଶନ କରିଦେବା ଟିକେ, କାହିଁକି ମୋର ବି ମନସ୍କାମନା ଥିଲା। ତ ସେଥିପାଇଁ ଆମେମାନେ ଆସିଲୁ।
କରୁଣା ଅବସ୍ଥାରେ ପଡ଼ିବେ ଆଗକୁ ଗ୍ୟାରେଣ୍ଟି।
ମାଆଙ୍କର ଚାରୋଟି ଗେଟ୍, ଇଏ ଗୋଟେ ହେଉଛି ତା ଭିତରୁ। ତ ଆମମାନଙ୍କର ପୂଜା ସାରିକି ଆମେମାନେ ବାହାରିଲୁ କୋଣାର୍କ ମନ୍ଦିର। ତ କୋଣାର୍କ ମନ୍ଦିର ଆସିବା ପାଇଁ ହେଲେ ଆପଣ କାକଟପୁର ମାଆଙ୍କ ପାଖରୁ ଗୋଟେ ସର୍ଟକଟ୍ ବାଟ ଅଛି, ଯେଉଁଟାକି 17-18 କିଲୋମିଟର I think ହେବ। ସେଇ ରାସ୍ତାରେ ଆପଣ ଡାଇରେକ୍ଟ କୋଣାର୍କ ମନ୍ଦିର ଯାଇପାରିବେ। ଆଉ ନିମାପଡ଼ା ଦେଇକି ସେପଟେ ବୁଲିକି, ଗୋପ ଦେଇକି ବୁଲିକି ଯିବା ଦରକାର ନାହିଁ। ଆପଣ ଏଇ ରାସ୍ତାରେ ଯାଇପାରିବେ। ଏଇଟା ବହୁତ ଇଜି ରାସ୍ତା। ମୁଁ ଆପଣମାନଙ୍କୁ ସେ ରାସ୍ତା ଦେଖେଇ ଦେଉଛି।